Hello friends, good morning, Jay Jagannath. Welcome to our channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି କି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ହେଉଛି ସଣ୍ଡେ। ଏବେ ସମୟ ଆସିକି 12ଟା ହେଇଗଲାଣି। ତ ଗୁଡ଼୍ ମର୍ଣ୍ଣିଂ ବି କହିଦେଲି, କାହିଁକିନା 12ଟା ବାଜିନି, ବାଜିବ। ତ 12ଟା ପାଖାପାଖି ହେଇଗଲାଣି। ତ ଏବେ ମୁଁ ପଖାଳ ଭାତ ଖାଇବୁ ମା ପିଲା ଯାକ। ଆଜି ଏପର୍ଯ୍ୟନ୍ତ ଆମର କିଛି ଆସିନି କି ମୁଁ ସକାଳୁ ବି କାମରେ ଆଉ କୁଆଡ଼େ ଯାଇ ହେଉନି। ତ ସଣ୍ଡେ ଯୋଗୁଁ ଟିକେ ଲେଟ୍ରେ ଘର ଦ୍ୱାର ନିଟ୍ ଆଣ୍ଡ କ୍ଲିନ୍ କରିକି, ଧୁଆ ପୋଛା କରିକି, ଗାଧୋଇଲା ବେଳକୁ ଲୁଗାପଟା ସଫାସୁତୁରା କରିକି ତ ଏଇ ପୁରା 10ଟା ହେଇଗଲା। ପିଲାମାନଙ୍କୁ ଟିଫିନ୍ ଦିଅ, ତାପରେ ନିଜେ ବି ଚା କି ଯାହା ହେଲେ ବି କିଛି ଟିଫିନ୍ କର। ତ ଭାତ ଖାଲି ହେଇଯାଇଛି, ଆଉ କିଛି ହେଇନି। ତ ଇଏ ଯଦି ଆସିବେ, କ'ଣ ନେଇକି ଆସିବେ, ତ ତାହେଲେ କରିବି, ନହେଲେ ଆମେ ଯାଉଛୁ ପଖାଳ ଖାଇବୁ ମା ପିଲା ଏବେ। ଭଜା ବି କିଛି କରିନି, କାହିଁକିନା ମୋ ପୁଅର ଟିକେ ହୋମୱାର୍କ ଥିଲା, ତାକୁ କରାଉଥିଲି। ସେ ସେପଟେ କେମିତି ପକାଇ ଦେଇକି ଆସିଛି, ଆପଣମାନେ ଦେଖିଥିବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଏଇଠୁ ହିଁ ଷ୍ଟାର୍ଟ କରିବା। ଆଉ ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ମଧ୍ୟ ଦବାଇବେ। ଆଉ ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଏଇଠୁ ହିଁ ଷ୍ଟାର୍ଟ କରିବା। ଆଉ ଇଏ ହେଉଛି ମୋର କାନ୍ଧିଆ କାଲିର। କାଲି ତାକୁ ଧୋଇକି କରିକି ଶୁଖେଇଛି। ତେଲ ଖରାରେ ଦିଆହେଇଛି, ଲଗେଇବୁ। ମୋ ପୁଅକୁ ଦେଖନ୍ତୁ, ପକେଇ ଦେଇକି ବହିପତ୍ର ପଳେଇଛି।
Create some suction. Look at that suction that's going on right now. Look at that. The flame is going to go out because it loses oxygen. And let's see if the suction
ନିଦ ଭାଙ୍ଗିଲା, ମା ପୁଅ ଯାକ ଶୋଇଥିଲୁ। ମୁଁ ଗଲି, କ୍ଷୀର ଧୋଇକି ନେଇକି ଆସିଲି। ଚୁଡ଼ା ମିକ୍ସଚର୍ ଗୋଟେ ପ୍ୟାକେଟ୍ ଆଣିଲି, ତାକୁ ଫିଟେଇଲି। ତ ଯାଉଛୁ ଏବେ ଆମେ ଏଇନୁ ଚା ଜଳଖିଆ ଖାଇବୁ। ସନ୍ଧ୍ୟା 4:30 ହେଲାଣି। ମୁଁ କ୍ଷୀର ପାଇଁ ଗଲି, ଆସିଲାକୁ ଲୁଗା ଚେଞ୍ଜ କରିଦେଲି। ତ କାହିଁକି ନା ଚପଲ ମାର୍କେଟରେ ଏଠି ସେଠି ମୁଁ ଯେଉଁ ଚାଲିଲେ ମୋ ଲୁଗା ମୁଁ ଘର ଭିତରେ ପିନ୍ଧିକି ଏମିତି ବସିପାରିବିନି ସେ ଲୁଗା ପିନ୍ଧିକି, କାହିଁକି ନା ଲୁଗା ତ ମାର୍କେଟରେ ଆଉ ଟେକିକି ଚାଲି ହେବନି। ଅପରିଷ୍କାର, ପରିଷ୍କାର ଅପରିଷ୍କାର ତ ମାର୍କେଟରେ ଆପଣମାନେ ଜାଣିଥିବେ। ସେଥିପାଇଁ ମୁଁ ଆସିଲେ ଲୁଗା ଚେଞ୍ଜ କରେ, ନହେଲେ ଡ୍ରେସ୍ ପିନ୍ଧିକି ଯାଏ, ନଚେତ ଲୁଗା ବି ପିନ୍ଧିକି ଯାଏ, ତ ଚେଞ୍ଜ କରେ। ତ ଆସିଲାକୁ ଚେଞ୍ଜ କଲି, ଏବେ ଏଠି ବସିଲି, ନହେଲେ ମୁଁ ଏମିତି ବସିପାରିବିନି ସେ ଲୁଗା ପିନ୍ଧିକି ଘରେ କଦାପି। ତ ମୋ ପୁଅ କ'ଣ ଖାଇବ? ଏ ଚୁଡ଼ା ମିକ୍ସଚର୍ ଦେଇ ଖାଇବ? ଅଣ୍ଡା ଆଣିଛି, କ'ଣ କରିଦେବି ରାତିକି ଆଜି। ଆଉ କିଛି ଚିକେନ୍ ମଟନ୍ କିଛି ଆସିପାରିଲାନି ଆମର। ଇଏ ରହିଗଲେ ମାଇନ୍ସରେ, ଲୋଡ଼ିଂରେ ବ୍ୟସ୍ତ, ସେଇଥିପାଇଁ।
ସେଇଟା।
ତମେ 979।
ଏଇ କଲର୍ଟା ଭଲ ଲାଗେ।
ହୁଁ, ବଢ଼ିଆ କଲର୍ ଏଇଟା, ମେହେନ୍ଦି କଲର୍ଟା। 5ଟା 10ଟା କଲର୍ରେ ଗୋଟେ କଲର୍ ଆସେ। ଭଲ ଲାଗୁନି କି ଏଇଟା? ଏଇଟା ତ।
ତ ମାର୍କେଟ ପୁଣି ହଠାତ୍ କି ଗଲି, ମୋ ଝିଅ ପାଇଁ ଗୋଟେ ସ୍କୁଲ ବ୍ୟାଗ୍ ନେଇକି ଆସିଲି ଆଉ ଜ୍ୟାକେଟଟା ନେଇକି ଆସିଲି। ଦେଖନ୍ତୁ, ଏଇଟା ଡିକ୍ସି ସ୍କଟ୍ କ'ଣ ସେ କମ୍ପାନୀର ନେଇକି ଆସିଲି, କିନ୍ତୁ 900 ଟଙ୍କା ନେଲା ଏଇଟା ପୁରା। ତ ସେ କ'ଣ ଲେଖା ହେଇଛି ପଢ଼ୁଛି।
U R U R E U R E.
ତ ଚାଲନ୍ତୁ, ଚା ଟିକେ ଆଉ ପିଇବା। ଶୀତ ଲାଗିଲା ମାର୍କେଟରୁ ଆସିଲା ବେଳକୁ, କାହିଁକି ନା ହେଇଗଲା ପୁରା ସନ୍ଧ୍ୟା 6:30, 6:30 ହେଲା। ତ ଚାଲନ୍ତୁ।
ଦେଖ, କେତେ ନମ୍ବର? 20।
ଚାଲ ଚାଲ, ମ୍ୟାଥ୍ କପି ଆଣ, math copy, English copy, English book ଆଣ, ରିଡ଼ିଂ କରିବା। ଇଂଲିଶ କପି ଯାହା ଅଛି ସବୁ ହୋମୱାର୍କ କରିବା। କାଲି ଅଛି ଇଂଲିଶକୁ ମ୍ୟାଥ୍ ନାଇଁ ଟ୍ୟୁସନ୍ ନା? ଯ ଆଣ ଯ।
ତ ଏଠି ଏବେ ମୋ ପୁଅକୁ ତା'ର ପାଠ ବି ପଢ଼ାଉଛି, ୱିଥ୍ ମୋର ସିଲେଇ କାମ ବି ମୁଁ କରୁଛି। ହାତ କାମ ଗୁଡ଼ାକ ଏଠି ବସିକି ମୁଁ କରିନେଉଛି। ବ୍ଲାଉଜରେ ହୁକ କାଚ ତା'ର ସବୁ କରୁଥିଲି ଜଣଙ୍କର। ଆଉ ତାପରେ ତାକୁ ପାଠ ପଢ଼ାଇ ସାରିଲା ପରେ ଏବେ ସମୟ ଆସିକି 8ଟା ପ୍ଲସ୍ ହେଇଯାଇଥିଲା। ତ ମୁଁ ରୁଟି ବନାଉଥିଲି। ତ ଚାଲନ୍ତୁ, ରୁଟି ବନେଇ ନେବା ରାତିର।
ରାତି 8:30 ହେଇଗଲାଣି, କିନ୍ତୁ ପିଲାମାନଙ୍କୁ ଭୋକ କଲାଣି। ତ ସେମାନେ କହିଲେ ଆମେ ପଖାଳ ଅଣ୍ଡା ଭୁଜିଆ ଖାଇବୁ। ତ ତାଙ୍କମାନଙ୍କ ପାଇଁ ପଖାଳ ଅଣ୍ଡା ଭୁଜିଆ ଆଉ ମୋ ପାଇଁ ରୁଟି ମୁଁ ବନେଇଛି। ରୁଟି ତିନିଟା ବନେଇ ନେଇଛି, ତିନିଟା ବନେଇ ନେଇଛି। ତ ଖାଇବି ମୁଁ ଦୁଇଟା, ଆଉ ଗୋଟେ ପିଲାମାନେ ଯଦି ଖାଇବେ, ନହେଲେ ବାହାରେ କୁକୁରକୁ ଡେଲି ମୁଁ ଦିଏ, ତ ତାଙ୍କୁ ଦିଆହେବ। ତ ପିଲାମାନେ ପଖାଳ ଖାଇବେ ଆଉ ଅଣ୍ଡା ଭୁଜିଆ। ରାତିରେ ହେଉଛି ଆଜି ଆମର ଏଇଟା ହିଁ ଖାଇବା। ହେଇଠି ହେଇଠି ଖାଇବ, ହେଇଠି ଖାଇବ, ଘରକୁ ଏଇଠି ଖାଇବ, ଏଇଠି ଖାଇବ। ତ ଦୁଇ ଜଣ। ଇଏ ହେଲା ପଖାଳ। ଆସ ନା। ଆସନ କେନ୍ ଦଉଛ?
ଆଜିର ଭିଡ଼ିଓଟି ଏଇ ପର୍ଯ୍ୟନ୍ତ ରହିଲି। ଜୟ ଜଗନ୍ନାଥ। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ।